ଭଗବତେ ବାସୁଦେବାୟ।
ଓମ୍ ନମୋ
ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ
ନାରାୟଣ ନମସ୍କୃତ୍ୟ
ନରଂ ଚୈବ ନରୋତ୍ତମଂ
ନରଂ
ଚୈବ ନରୋତ୍ତମଂ
ଦେବୀଂ ସରସ୍ୱତୀଂ ବ୍ୟାସଂ
ସରସ୍ୱତୀଂ ବ୍ୟାସଂ
ତତୋ ଜୟମୁଦୀରୟେत्।
ତତୋ ଜୟମୁଦୀରୟେत्।
ମୁଦୀରୟେ।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ
କଥା
ପୁଣ୍ୟ ଶ୍ରବଣ କୀର୍ତ୍ତନ
ପୂର୍ଣ୍ଣ ଶ୍ରବଣ କୀର୍ତ୍ତନ
ହୃଦ୍ୟନ୍ତଃସ୍ଥो हि ଭଦ୍ରାଣି
ଭଦ୍ରାଣି
ବିଦ୍ୟୁନେତି ଶ୍ରୁତସତାम्।
ବିଧୁନୋତି ସୁହୃତ୍ସତାम्।
ନଷ୍ଟ ପ୍ରାୟେଷ୍ୱ ଭଦ୍ରେଷୁ
ନଷ୍ଟ ପ୍ରାୟେଷୁ ଭଦ୍ରେଷୁ
ନିତ୍ୟଂ ଭାଗବତ ସେବୟା।
ନିତ୍ୟ
ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ
ଭଗବତୀ
ଭଗବତୀ ଅତି ଉତ୍ତମ ଶ୍ଲୋକେ
ଭକ୍ତିର୍ଭବତି ନୈଷ୍ଠିକୀ।
ଭକ୍ତି
ଭବତି ନୈଷ୍ଠିକୀ।
ନୀଳାଚଳ ନିବାସାୟ
ନୀଳାଚଳ ନିବାସାୟ
ନିବାସାୟ
ନିତ୍ୟାୟ ପରମାତ୍ମନେ
ନିତ୍ୟାୟ
ପରମାତ୍ମନେ।
ବଳଭଦ୍ର ସୁଭଦ୍ରାଭ୍ୟାं
ବଳଭଦ୍ର
ବଳଭଦ୍ର ସୁଭଦ୍ରାଭ୍ୟାं
ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥାୟ ନମଃ।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ
ପ୍ରଭୁ ନିତ୍ୟାନନ୍ଦ
ପ୍ରଭୁ ନିତ୍ୟାନନ୍ଦ
ଶ୍ରୀ ଅଦ୍ୱୈତ ଗଦାଧର
ଶ୍ରୀ ଅଦ୍ୱୈତ ଗଦାଧର
ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ।
ଆଦି ଭକ୍ତ ବୃନ୍ଦ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ
ହରେ କୃଷ୍ଣ ହରେ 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 ହରେ
ହରେ ରାମ
ହରେ ରାମ
ହରେ ରାମ ହରେ ରାମ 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 ହରେ ହରେ।
ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।
ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ପ୍ରଣାମ। ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁଜୀ, ଭଏସ ଆସୁନାହିଁ।
କ୍ରିମ ଫ୍ରିମ ନେଇକି କାଇଁ ଯିବି?
ଅନନ୍ୟା ମାତାଜୀ ଟିକେ ଦେଖନ୍ତୁ।
ମୁହଁରେ ଯାହା ଲଗଉ ସେଟା କହିବି ନା।
ଅନନ୍ୟା ମାତାଜୀ ଦେଖନ୍ତୁ, ଆପଣଙ୍କର କିଏ ଜଣେ କଣ କଥା କହୁଛି, ବନ୍ଦ କରନ୍ତୁ।
ହରେ କୃଷ୍ଣ।
ହରେ କୃଷ୍ଣ।
ଆସିଲା ପ୍ରଭୁଜୀ ଭଏସ?
ହଁ, ଆସିଲା ଆସିଲା ପ୍ରଭୁଜୀ, ଆସିଲା।
19 ନମ୍ବର ଶ୍ଲୋକ ହବ ନା ଆଜି?
ଆଜି ଆମେ 19 କରିବୁ।
ହଁ, 19 ନମ୍ବର ଶ୍ଲୋକକୁ ଯିବା।
19 ହବ ପ୍ରଭୁଜୀ।
ହଁ, ସମସ୍ତେ କହିବା। ଶଯ୍ୟା ସନାଟନ ବିକ୍ତ
ଶଯ୍ୟା
ଭୋଜନାଦି
ଭୋଜନାଦି
ଐକ୍ୟାଦ ବୟସ୍ୟ ଋତବାନି
ସୈକ୍ୟାଦ୍
ବିପ୍ରଲବ୍ଧ ସଖ୍ୟୋ ସଖେବ ପିତୃବତ୍ ତନୟସ୍ୟ ସର୍ବଂ ସେହେ ମହାନ ମହିତୟା
ସେହେ ମହାନ ମହିତୟା
କୁମତେର ଅଘଂ ମେ।
ହରେ କୃଷ୍ଣ। ଅନୁବାଦ। ଆମେ ଦୁଇ ଜଣ ପ୍ରାୟ ଏକତ୍ର ରହୁଥିଲୁ, ଶୋଉଥିଲୁ ଏବଂ କ୍ରୀଡ଼ା ବିହାର କରୁଥିଲୁ। ଯେତେବେଳେ ଏକତ୍ର କଥୋପକଥନ ସମୟରେ ଆତ୍ମପ୍ରଶଂସାରୁ ମୋତେ ଅତିଶୟୋକ୍ତି ପ୍ରତୀତ ହେଉଥିଲା, ସେତେବେଳେ ମୁଁ ତାଙ୍କୁ କିଛି କହି ପକାଉଥିଲି, ହେ ମୋର ସଖା, ତୁମେ ପ୍ରକୃତରେ ବଡ଼ ସତ୍ୟବାଦୀ ଅଟ। ଏହିପରି ଭାବରେ ମୁଁ ତାଙ୍କର ବ୍ୟାଜସ୍ତୁତି କରୁଥିଲି ଏବଂ ବେଳେ ବେଳେ ବ୍ୟଙ୍ଗ ବିଦ୍ରୂପ ମଧ୍ୟ କରୁଥିଲି। କିନ୍ତୁ ସେ ଅନ୍ତର୍ଯାମୀ ମହାନ କରୁଣାମୟ ପ୍ରଭୁ ମୋ ଭଳି ଏକ ଦୁର୍ମତିର ଏସବୁ ଅପରାଧ ଠିକ ସେହିପରି ଭାବରେ ସହୁଥିଲେ ଓ କ୍ଷମା କରୁଥିଲେ, ଯେପରି ଏକ ପିତା ପୁତ୍ରକୁ କ୍ଷମା ଦେଉଥିଲା କିମ୍ବା ଏକ ବନ୍ଧୁ ତାର ବନ୍ଧୁକୁ କ୍ଷମା ଦେଉଥିଲା। ହରେ କୃଷ୍ଣ।
ହରେ କୃଷ୍ଣ। ମାନେ ଭଗବାନ କୃଷ୍ଣ ଆଉ ଅର୍ଜୁନ ଦୁଇ ଜଣ ଯାକ ସଖା ଥିଲେ, ସେଥିପାଇଁ ସେମାନେ ଦୁଇ ଜଣ ଏକାଠି ବି ରହୁଥିଲେ, ଏକାଠି ବି ଖାଉଥିଲେ, ପ୍ରାୟ ସମୟରେ ଏକାଠି ବି ଶୋଉଥିଲେ, ଏକାଠି ବି ବୁଲୁଥିଲେ। ତ ଏଇ ପ୍ରକାର ଭାବରେ ଏକାଠି କର୍ମ କରିବା ସମୟରେ ସାଙ୍ଗସାଥୀଙ୍କୁ ଯେଉଁ ପ୍ରକାର ଭାବରେ ବ୍ୟବହାର କରାଯାଏ, ସେଥିରେ ବି ଭଲ ବି ବ୍ୟବହାର ରହିଥାଏ, ବେଳେ ବେଳେ ବ୍ୟଙ୍ଗର ବି ବ୍ୟବହାର ରହିଥାଏ। ତ ଭଗବାନ କୃଷ୍ଣଙ୍କୁ ଅର୍ଜୁନ ମଧ୍ୟ ସେଇ ପ୍ରକାର ସଖା ହିସାବରେ କେତେବେଳେ ଭଲ ଯେ ହେ କୃଷ୍ଣ, ତୁମେ ବଡ ସତ୍ୟବାଦୀ ଅଟ, ସେଇ ଜିନିଷକୁ ଆମେ ବ୍ୟଙ୍ଗ ରୂପରେ ମଧ୍ୟ କହିପାରିବା, ହଁ ତୁମେ ବଡ ସତ୍ୟବାଦୀ। ତ ଏଇ ପ୍ରକାର ଭାବରେ ବ୍ୟଙ୍ଗାତ୍ମକ ଦୃଷ୍ଟିକୋଣରେ ମଧ୍ୟ ଅର୍ଜୁନ ବେଳେ ବେଳେ ଭଗବାନ କୃଷ୍ଣଙ୍କୁ କହିଛନ୍ତି। ଯଦି ଆମେ ସଖା ହିସାବରେ ଚିନ୍ତା କରିବା, ତେବେ ମାନେ ଭୌତିକ ଜଗତରେ ତାହା ଠିକ ଅଛି, କିନ୍ତୁ ଜଣେ ପରମ ପୁରୁଷ ପରମେଶ୍ୱର ଭଗବାନଙ୍କୁ ଏଇ ପ୍ରକାର କହିବା ନିଶ୍ଚିତ ରୂପେ ନିଜକୁ ସଂକୋଚର ବିଷୟ ଅଟେ। ତ ସେଇ ବିଷୟ କେତେବେଳେ ମନେ ପଡୁଛି ନା, ଯେତେବେଳେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଛାଡି ଦେଇ ଚାଲି ଯାଇଛନ୍ତି, ସେତେବେଳେ ସେ ମନେ ପକଉଛନ୍ତି ଯେ ମୁଁ ଏଇ ପ୍ରକାର ବ୍ୟଙ୍ଗାତ୍ମକ ବ୍ୟବହାର ମଧ୍ୟ ଭଗବାନଙ୍କୁ ବେଳେ ବେଳେ କରିଛି। ଇଏ ହଉଛି ଜଣେ ଭକ୍ତ ଆଉ ଭଗବାନଙ୍କ ଭିତରେ ସମ୍ପର୍କରେ ସମ୍ପର୍କ। ତ ଭଗବାନ କଣ କରିଥାନ୍ତି, ଭକ୍ତର ବ୍ୟଙ୍ଗକୁ ମଧ୍ୟ ସିଏ ତାକୁ ସ୍ତୁତି ରୂପରେ ଗ୍ରହଣ କରି ନେଇଥାନ୍ତି। କିନ୍ତୁ ପ୍ରକୃତରେ ଅଲଗା ମାନେ ଦେଉ ରୂପରେ ଦେଖିଲେ ଜଣେ ଅଭକ୍ତ ବ୍ୟଙ୍ଗ କରିବା ସେ ନିଶ୍ଚିତ ଭଗବାନ କ୍ରୋଧର କାରଣ ବି ହେବ। ତ ଏ ପ୍ରକାର ଭାବରେ ମାନେ ଅର୍ଜୁନ ମନେ ପକଉଛନ୍ତି ଯେ ମୁଁ କେଉଁ ପ୍ରକାର ଭାବରେ କୃଷ୍ଣଙ୍କୁ ବ୍ୟଙ୍ଗାତ୍ମକ କଥା କହୁଥିଲି ଆଉ ସଖା ହିସାବରେ ବହୁତ ପ୍ରକାର ଅଲଗା କଥା ବି କହୁଥିଲି, କିନ୍ତୁ ଭଗବାନ କୃଷ୍ଣ ଦିନେ ବି ମତେ ସେଥିରେ ବାଧିତ କରିନାହାନ୍ତି।
ସେ ମତେ ସଦାବେଳେ କ୍ଷମା କରିଛନ୍ତି। ଯେମିତି ପିତା ପୁତ୍ରକୁ କ୍ଷମା କରିଦିଏ, ସ୍ୱାମୀ ସ୍ତ୍ରୀକୁ କ୍ଷମା କରିଦିଏ ଏବଂ ଯେଉଁ ପ୍ରକାର ଭାବରେ ଜଣେ ବନ୍ଧୁ ଆଉ ଜଣେ ବନ୍ଧୁକୁ କ୍ଷମା କରିଦିଏ, ସେଇ ପ୍ରକାର ଭାବରେ ମତେ ସିଏ ସଦାବେଳେ କ୍ଷମା କରିଛନ୍ତି। ସେଇ ଗୁଣକୁ ଭଗବାନ ମନେ ପକାଉଛନ୍ତି। ତାପରେ ସେ କଣ କରୁଛନ୍ତି, କଣ କହୁଛନ୍ତି, ସମସ୍ତେ କହିବା। ସୋହଂ ନୃପେନ୍ଦ୍ର ରହିତ।
ସୋହଂ ନୃପେନ୍ଦ୍ର ରହିତ।
ପୁରୁଷୋତ୍ତମେନ।
ପୁରୁଷୋତ୍ତମେନ।
ସଖ୍ୟା ପ୍ରିୟେଣ ସୁହୃଦା।
ପ୍ରିୟେଣ ସୁହୃଦା।
ହୃଦୟେନ ଶୂନ୍ୟଃ।
ହୃଦୟେନ ଶୂନ୍ୟଃ।
ଅଗ୍ନି ଉରୁକ୍ରମ ପରିଗ୍ରହಂ।
ଅଧୀନେ ପରିଗ୍ରହಂ।
ଅଙ୍ଗରକ୍ଷନ୍।
ଅଙ୍ଗରକ୍ଷନ୍।
ଗୋପେ ଅସଭୀର ଅବଳବେ ଅବଳେ ଅବଳେ ବିନିର୍ଜିତୋସ୍ମି।
ବିନିର୍ଜିତୋସ୍ମି।
ହରେ କୃଷ୍ଣ। ଅନୁବାଦ। ହେ ମହାରାଜ, ମୁଁ ବର୍ତ୍ତମାନ ମୋର ସେ ଅତି ପ୍ରିୟତମ ସୁହୃଦ ଓ ବନ୍ଧୁ ବା ସଖା ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ବିଚ୍ଛିନ୍ନ ହୋଇଯାଇଅଛି ଏବଂ ସେଇଥିପାଇଁ ମୋ ହୃଦୟ ଶୂନ୍ୟ ହୋଇଯାଇଅଛି। ତାଙ୍କର ଅନୁପସ୍ଥିତିରେ ମୁଁ ଯେତେବେଳେ ତାଙ୍କ କୃଷ୍ଣଙ୍କର ପତ୍ନୀଗଣଙ୍କ ଶରୀରକୁ ରକ୍ଷା କରୁଥିଲି, ସେତେବେଳେ ଅଳ୍ପ କେତେକ ଦୁର୍ଜନ ଗୋପବାଳକଙ୍କର ଦ୍ଵାରା ପରାହତ ହୋଇଅଛି। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ। ତ ଏଠି ଭଗବାନ କଣ କହୁଛନ୍ତି? ଏଇ ଅର୍ଜୁନ କହୁଛନ୍ତି, ହେ ମହାରାଜ ଯୁଧିଷ୍ଠିର, ମୁଁ ବର୍ତ୍ତମାନ ମୋର ସେ ଅତି ପ୍ରିୟତମ ସୁହୃଦ ବନ୍ଧୁ ବା ସଖା ପରମ ପୁରୁଷ ଭଗବାନଙ୍କ ଠାରୁ ବିଚ୍ଛିନ୍ନ ହୋଇଯାଇଛି। ଆଜି ମୋର ହୃଦୟ ଶୂନ୍ୟ ହୋଇଯାଇଛି। ତ ହୃଦୟ ଶୂନ୍ୟ ହେଇଯାଇଛି କହିବାର ଅର୍ଥ ହେଲା, ମୋର ହୃଦୟରେ ସେ ସଦା ବାସ କରନ୍ତି। ମୁଁ ଯେତେବେଳେ ତାଙ୍କର ପତ୍ନୀଗଣଙ୍କ ମାନେ ଶରୀରକୁ ରକ୍ଷା କରୁଥିଲି, ବେଳେ ବେଳେ କୃଷ୍ଣଙ୍କର ଅନୁପସ୍ଥିତି ସମୟରେ ଭଗବାନ କଣ କରିଥାନ୍ତି ନା ଗୋପୀମାନଙ୍କର ରକ୍ଷା ଦାୟିତ୍ୱ ନେଇଥାନ୍ତି। କିନ୍ତୁ ଭଗବାନଙ୍କର ଯୋଉ ଲୀଳା, ସିଏ ମାନେ ସବୁ ଦିଗରୁ ଏକ ପରିପୂର୍ଣ୍ଣ ଲୀଳା ଅଟେ। ଭଗବାନ ଆଉ ଭକ୍ତର ଯୋଉ ସମ୍ପର୍କ, ସିଏ ହଉଛି ହୃଦୟର ସମ୍ପର୍କ। ଯେତେବେଳେ ମାନେ ଭକ୍ତ ଭଗବାନଙ୍କୁ ସ୍ମରଣ କରିଥାଏ, ହୃଦୟର ସହିତ କରିଥାଏ ଏବଂ ଭଗବାନ ମଧ୍ୟ ତାଙ୍କର ଭକ୍ତଙ୍କୁ ହୃଦୟର ସହିତ ଭଲ ପାଇଥାନ୍ତି। ଏଇ ଯୋଉ ଶ୍ଲୋକ ଉପରେ ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଗୋଟେ ଜିନିଷକୁ ଉଦ୍ଧାର କରିଛନ୍ତି ଯେ ବିଷ୍ଣୁ ପୁରାଣ ଓ ବ୍ରହ୍ମ ପୁରାଣରେ ଏହିପରି କଥା ମଧ୍ୟ ବର୍ଣ୍ଣନା ଅଛି, ଯେତେବେଳେ କି ସ୍ୱର୍ଗ ଲୋକରେ ଦେବାଙ୍ଗନା ମାନେ ଅଷ୍ଟବକ୍ର ଋଷିଙ୍କୁ ସେବା କରିଥିଲେ, ସେବା କରି ସେମାନେ ସନ୍ତୁଷ୍ଟ କରିଥିଲେ। ଅଷ୍ଟବକ୍ର ଋଷି ତାଙ୍କୁ ଆଶୀର୍ବାଦ ପ୍ରଦାନ ପୂର୍ବକ କିଛି ମାଗିବାକୁ ଯେତେବେଳେ କହିଥିଲେ, ଦେବାଙ୍ଗନା ମାନେ ଭଗବାନଙ୍କ ସହିତ ବିବାହ କରିବାକୁ, ଅର୍ଥାତ ଭଗବାନଙ୍କୁ ସ୍ୱାମୀ ରୂପରେ ପାଇବାକୁ ଇଚ୍ଛା କରିଥିଲେ। ଅଷ୍ଟବକ୍ର ଋଷି ସେମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଅଷ୍ଟବକ୍ର ଋଷି ଯେତେବେଳେ ଯାଉଛନ୍ତି, ତାଙ୍କର ଶରୀର ଏକ ବିକୃତ ଶରୀର ଥିଲା। ତାଙ୍କ ଦେହରେ 8 ପ୍ରକାର ବକ୍ର ଥିଲା। ଅତି ବିକୃତ ଶରୀରକୁ ଦେଖି ଏମାନେ କଣ କଲେ ନା ହସି ଦେଇଥିଲେ। ସେଥିରେ ଅଷ୍ଟବକ୍ର ଋଷି କ୍ଷୁବ୍ଧ ହୋଇ ଏମାନଙ୍କୁ ଅଭିଶାପ ଦେଇଥିଲେ ଯେ ତୁମେ ବିବାହ କରିବ କିନ୍ତୁ ସ୍ୱାମୀଙ୍କୁ ପାଇବ ନାହିଁ, ତୁମେ ଅନ୍ୟମାନଙ୍କ ମାନେ ଚୋରମାନଙ୍କ ଦ୍ଵାରା ଅପହୃତ ହେଇଯିବ। ଏମାନେ ଦୁଃଖ ପ୍ରକାଶ କଲେ, ଅଷ୍ଟବକ୍ର ଋଷିଙ୍କୁ କ୍ଷମା ମାଗିଲେ। ପୁଣି ଅଷ୍ଟବକ୍ର ଋଷି କହିଲେ ଯେ ମୁଁ ତ ଯାହା କହିଛି ତାହା ତ ଫେରିବ ନାହିଁ, କିନ୍ତୁ ଏତିକି ହବ, ଯେ ତୁମେ ଡକାୟତ ମାନଙ୍କ ଦ୍ଵାରା ବା ଚୋର ମାନଙ୍କ ଦ୍ଵାରା ଅପହୃତ ହୋଇ ପୁଣି ଅର୍ଜୁନଙ୍କ ପାଖକୁ, ପୁଣି ତୁମର ସ୍ୱାମୀ ପତି ଭଗବାନଙ୍କ ପାଖକୁ ଫେରି ଆସିପାରିବ। ତ ସେଇ ପ୍ରକାର ଭାବରେ ସେଇ ଲୀଳାର ଅଂଶ ସ୍ୱରୂପ ଗୋପୀମାନେ କଣ କରିଥିଲେ ନା ଅନ୍ୟ ଗୋପାଳ ବାଳକ ମାନଙ୍କ ଦ୍ଵାରା କିଛି କ୍ଷଣ ପାଇଁ ଅପହୃତ ହୋଇଯାଇଥିଲେ ଏବଂ ତାହାର ଦାୟିତ୍ୱ ଯେହେତୁ ଅର୍ଜୁନ ନେଇଥିଲେ, ତ ଅର୍ଜୁନ ତାହାକୁ ନିଜକୁ ସେ ଭାବୁଛନ୍ତି ଯେ ମୋର ଯୋଉ ଅନୁପସ୍ଥିତି ଥିଲା, ତ ସେ ଅନୁପସ୍ଥିତି କଣ ହେଇଛି ବା ମୁଁ ଅନ୍ୟ ଗୋପାଳ ବାଳକ ମାନେ ଯେଉଁମାନେ ଗୋପୀମାନଙ୍କୁ ଅପହରଣ କରିନେଲେ, ସେମାନଙ୍କ ଠାରେ ମୁଁ ପରାହତ ହୋଇଥିଲି ଏବଂ ସେଥିରେ ମୁଁ କ୍ଷମା ପ୍ରାପ୍ତ ହେଇଥିଲି ଭଗବାନଙ୍କ ଦ୍ଵାରା। ତ ଭଗବାନ ହଉଛନ୍ତି କ୍ଷମାର ମୂର୍ତ୍ତି ସଦୃଶ। ସେ କଣ କରିଥାନ୍ତି? ଭକ୍ତକୁ କ୍ଷମା କରିଦେଇଥାନ୍ତି। ସେ ଭକ୍ତକୁ ମାନେ ତାହାର ନିରୀହତା ବା ଭକ୍ତର ପ୍ରକୃତ ଭକ୍ତତାକୁ ସିଏ ସଦାବେଳେ ପରଖିଥାନ୍ତି। ଏ ପ୍ରକାର ଭାବରେ ସେଇ କଥାକୁ ଅର୍ଜୁନ ସ୍ମରଣ କରୁଛନ୍ତି। ପୁଣି ତାପରେ ପରେ ଯିବା ପରବର୍ତ୍ତୀ। ତଦ୍ବୈ ଧନୁସ୍ତ ଈଶବ।
ତଦ୍ୱେ ଧନୁସ୍ତ ଈଶବ।
ସରଥୋ ହୟାସ୍ତେ।
ସରଥୋ ହୟାସ୍ତେ।
ସୋହଂ ରଥୀ ନୃପତୟୋ। ଯତ ଆନମନ୍ତି। ସର୍ବଂ କ୍ଷଣେନ ତଦଭୂଦ।
ସର୍ବଂ
ସର୍ବଂ କ୍ଷଣେନ
ତସ୍ୟଦୀ ସରିକ୍ତಂ।
ସରିକ୍ତಂ।
ଭସ୍ମାନ୍ ହୁତଂ କୁହୁକ।
ଭସ୍ମନ
ରାଧମେବୋକ୍ତମୁଷ୍ୟାମ୍।
ରାଧମେବୋକ୍ତମୁଷ୍ୟମ୍।
ହରେ କୃଷ୍ଣ। ମୋର ସେହି ଗାଣ୍ଡିବ ଧନୁ ଅଛି, ସେହି ଶର ଅଛି, ସେଇ ଘୋଡା ମାନଙ୍କର ଦ୍ଵାରା ଟଣା ଯାଉଥିବା ସେହି ରଥ ଅଛି। ମୁଁ ମଧ୍ୟ ସେହି ଅର୍ଜୁନ ଯାହାଙ୍କୁ ସମସ୍ତ ରାଜା ଯଥାବିଧି ସମ୍ମାନ ପ୍ରଦର୍ଶନ କରୁଥିଲେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ତର୍ଧ୍ୟାନ ହେତୁ କ୍ଷଣକ ମଧ୍ୟରେ ସେ ସବୁ ବ୍ୟର୍ଥ ହୋଇଗଲା। ଭସ୍ମରେ ଘୃତାହୁତି ଦେଲେ ଯେପରି ସବୁ ନିଷ୍ଫଳ ହୁଏ, ଯାଦୁକର ବିଦ୍ୟା ଦ୍ଵାରା ଟଙ୍କା ତିଆରି କଲେ ଯେପରି ହୁଏ, କିମ୍ବା ଉଷର ଭୂମିରେ ବୀଜ ବପନ କଲେ ଯେପରି ବ୍ୟର୍ଥ ହୁଏ, ଠିକ ସେହିପରି ଭଗବାନ ଶ୍ରୀକୃଷ୍ଣଙ୍କର ଅନୁପସ୍ଥିତି ଯୋଗୁଁ ସବୁ ବ୍ୟର୍ଥ ହୋଇଯାଇଛି। ହରେ କୃଷ୍ଣ।
ହଁ, ତ ବର୍ତ୍ତମାନ ଏବେ ଅର୍ଜୁନ ମନେ ପକାଉଛନ୍ତି ଯେ ତାଙ୍କର ସେହି ଗାଣ୍ଡିବ ଧନୁ ତାଙ୍କ ପାଖରେ ଅଛି, ଘୋଡା ମାନଙ୍କ ଦ୍ଵାରା ଟଣା ଯାଉଥିବା, ଯୋଉମାନେ କି କେବେ ହେଲେ ହାଲିଆ ହୁଅନ୍ତି ନାହିଁ, ସେଇ ପ୍ରକାର ଘୋଡା ତାଙ୍କ ରଥରେ ଥିଲା। ସେ ରଥ ବି ଅଛି, କିନ୍ତୁ ଯେଉଁ ପ୍ରକାର ଭାବରେ ସମସ୍ତ ରାଜା ମତେ ସମ୍ମାନ ପ୍ରଦର୍ଶନ କରୁଥିଲେ, ବର୍ତ୍ତମାନ ଭଗବାନ କୃଷ୍ଣଙ୍କର ଅନ୍ତର୍ଧ୍ୟାନ ହେତୁ ସେ ସବୁ ମୋ ଠାରୁ ଦୂରେଇ ଯାଇଛି। ନା ସେ ଶକ୍ତି ଅଛି, ନା ସେ ରଥର ସୌନ୍ଦର୍ଯ୍ୟତା ଅଛି, ନା ସେ ରଥର ସାରଥୀ ଅଛନ୍ତି, ନା ସେ ରଥ ପ୍ରତି ଥିବା ସମସ୍ତ ରାଜା ମାନଙ୍କର ଯୋଉ ମର୍ଯ୍ୟାଦା ଏବଂ ମୋର ଶକ୍ତି ପ୍ରତି ଥିବା ଯୋଉ ମର୍ଯ୍ୟାଦା, ଆଉ ସେ ମର୍ଯ୍ୟାଦା ମଧ୍ୟ ମୋ ପାଖରେ ନାହିଁ। ଏସବୁ କାରଣ ଭଗବାନଙ୍କର ଅନ୍ତର୍ଧ୍ୟାନ ହେତୁ ହେଲା। ଅର୍ଥାତ୍ ଏ ସମସ୍ତ ଜିନିଷ ମାନେ ଶୋଭିତ ହେଉଥିଲା କେତେବେଳେ? ଯେତେବେଳେ କି ଭଗବାନ ମୋ ପାଖରେ ଥିଲେ। ଭସ୍ମରେ ଘୃତାହୁତି ଦେଲେ, ଭସ୍ମରେ ତ ନାହିଁ, ଏଇଟା ଅଗ୍ନିରେ ଘୃତାହୁତି ଦେଲେ ଯେପରି ସବୁ ନିଷ୍ଫଳ ହୁଏ। କ୍ଷମା କରିବେ, ଭସ୍ମରେ ଅର୍ଥାତ୍ ଯେଉଁଠି ଅଗ୍ନି ନାହିଁ ସେଠାରେ ଯଦି ଆମେ ଘୃତାହୁତି ଦବା, ଘିଅ ଢାଳିବା, ତେବେ କଣ ହବ ନା କୌଣସି ଫଳପ୍ରଦ ହବନି, ଧୂଆଁ ହିଁ ହବ। ଯଦି ଅଗ୍ନି ଅଛି, ଆମେ ଯଦି ଘିଅ ଢାଳିବା ତେବେ ତାହା ଫଳପ୍ରଦ ହେବ। ଏଠାରେ ବ୍ୟର୍ଥତାକୁ ଦର୍ଶେଇ ଅର୍ଜୁନ କହୁଛନ୍ତି ଭସ୍ମରେ, ଯେଉଁଠି କି ଅଗ୍ନି ନାହିଁ, ଅଗ୍ନି କେବଳ ମାନେ ଧୂମ ସଦୃଶ ହେଇଅଛି, ସେଇଠି ଯଦି ଆମେ ଘୃତାହୁତି ଦବା କଣ ହବ ନା ସେଥିରେ କୌଣସି ପ୍ରକାର ଅଗ୍ନି ବାହାରିବ ନାହିଁ। ତ ସେଇ ପ୍ରକାର ମୋର ତେଜ ମଧ୍ୟ ବର୍ତ୍ତମାନ ସବୁ ନଷ୍ଟ ହୋଇଯାଇଛି। ଯେଉଁ ପ୍ରକାର ଭାବରେ ଯାଦୁ ବିଦ୍ୟା ଦ୍ଵାରା ଗୋଟିଏ ଟଙ୍କାଟି, ଏବେ ଯୋଉ ମ୍ୟାଜିକ ଯାଦୁ କରି କଣ କରନ୍ତି ଦେଖାନ୍ତି, ବହୁତ ଟଙ୍କାର ଗୋଟେ ମାଳା କରିଦିଅନ୍ତି, ସେ ଟଙ୍କାର କିଛି ମୂଲ୍ୟ ନଥାଏ, ସେ ହଉଛି ଯାଦୁର ମୂଲ୍ୟ। ତ ସେଇ ପ୍ରକାର ମୋର ମାନେ ମୁଁ ଦେଖିବାକୁ ମୁଁ ଅର୍ଜୁନ, କିନ୍ତୁ ମୋ ଭିତରେ ଥିବା ଯୋଉ ପ୍ରକୃତ ଶକ୍ତି ସତ୍ୟତା ମୋ ଠାରୁ ନଷ୍ଟ ହେଇଯାଇଛି। ଯେମିତି କି ଉଷର, ଉଷର ମାନେ ଯେଉଁଠି କି ବୀଜ ମାନେ କୌଣସି ପ୍ରକାର ଘାସଟିଏ ମଧ୍ୟ ଉତ୍ପନ୍ନ ହୁଏ ନାହିଁ, ସେଇ ପ୍ରକାର ଭୂମିକୁ ଉଷର ଭୂମି କୁହାଯାଏ। ଉଷର ଭୂମିରେ ଯେଉଁଠି ଘାସଟିଏ ମଧ୍ୟ ହବା, ଘାସ ହବ ସବୁଠୁ ସହଜ, ସେଠି କିଛି କରିବା ଦରକାର ନାହିଁ, ତାର ସେ ଘାସ ହେଇଯାଇଥାଏ ଜମିରେ। କିନ୍ତୁ ଯେଉଁଠାରେ ଘାସଟିଏ ମଧ୍ୟ, ଦୁବ ଘାସଟିଏ ମଧ୍ୟ ହେଇନଥାଏ, ସେଇ ପ୍ରକାର ଭୂମିରେ ଆମେ ଯଦି ବୀଜ ବପନ କରିବା ତାହା କଣ ହବ ନା ବ୍ୟର୍ଥ ହିଁ ହେବ। ସେଇ ପ୍ରକାର ତ ଅର୍ଜୁନଙ୍କର ଯୋଉ ଜୀବନ ବ୍ୟର୍ଥତା ସିଏ ଅନୁଭବ କରୁଛନ୍ତି। ଭଗବାନ ବିଷ୍ଣୁଙ୍କର, ଭଗବାନ କୃଷ୍ଣଙ୍କର ଯୋଉ ବିଚ୍ଛେଦ ସେ ଅନୁଭବ କରୁଛନ୍ତି ଯେ ତାଙ୍କର ଜୀବନକୁ ବ୍ୟର୍ଥତା ପ୍ରଦାନ କରିଛି, ବ୍ୟର୍ଥତା ଆଣିଦେଇଛି। ତାପରେ ପଢିବା। ରାଜଂସ୍ତ୍ୱୟାନୁପୃଷ୍ଟାନାଂ ଶ୍ରୁଦାନ ସୁହୃତ୍ପୁରେ ବିପ୍ରଶାପ ବିମୂଢ଼ାନାଂ ବିଘ୍ନତାଂ ମୁଷ୍ଟିଭିର୍ମିଥଃ ବାରୁଣୀଂ ମଦିରାଂ ପୀତ୍ୱା ମଦନ୍ମୋଦିତ ଚେତସାଂ ଅଜାନତାମ୍ ଇବୋନ୍ୟୋନ୍ୟಂ ଚତୁଃ ପଞ୍ଚାବଶେଷିତାଃ।
ହରେ କୃଷ୍ଣ। ହେ ମହାରାଜ, ଆପଣ ମତେ ଆମର ଦ୍ୱାରକା ନିବାସୀ ସୁହୃଦ ଓ ମିତ୍ରମାନଙ୍କର କଥା ଜାଣିବା ପାଇଁ ପଚାରିଲେ। ବର୍ତ୍ତମାନ ମୁଁ ସେ ସବୁ କଥା ଆପଣଙ୍କୁ କହିବି। ସେମାନେ ସମସ୍ତେ ବ୍ରହ୍ମ ଅଭିଶାପ ପାଇ ତାର ଫଳସ୍ୱରୂପ ବାରୁଣୀ ମଦିରା ପାନ କରି ଉନ୍ମତ୍ତ ହୋଇଗଲେ ଏବଂ ଜଣେ ଅନ୍ୟ ଜଣକୁ ନ ଚିହ୍ନି ପାରି ଏରକା ନାମକ ଘାସ ଗୁଚ୍ଛରେ ପରକୁ ପ୍ରହାର କରିବାକୁ ଲାଗିଲେ ଏବଂ ବର୍ତ୍ତମାନ ସେମାନଙ୍କ ମଧ୍ୟରୁ କେବଳ 4-5 ଜଣଙ୍କୁ ଛାଡ଼ିଦେଲେ, ଅନ୍ୟମାନେ ସମସ୍ତେ ମରିଯାଇଛନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ। ତ ଯୁଧିଷ୍ଠିର ଅର୍ଜୁନଙ୍କର ଯୋଉ ବିଷାଦ ତାକୁ ଦେଖି ସେ ପଚାରିଥିଲେ ଯେ ଦ୍ୱାରକାରେ ସମସ୍ତେ ଭଲରେ ଅଛନ୍ତି ତ, ଯଦୁବଂଶର ସମସ୍ତେ ଭଲରେ ଅଛନ୍ତି ତ, ଭଗବାନ କୃଷ୍ଣ ଭଲରେ ଅଛନ୍ତି ତ? ତ ସେଇ ପ୍ରକାର ସେ ଭଗବାନ କୃଷ୍ଣଙ୍କର ବିଷୟ କହିଦେଲା ପରେ ସିଏ ଯୁଧିଷ୍ଠିରଙ୍କୁ କହୁଛନ୍ତି ଯେ ଆପଣ ତ ଦ୍ୱାରକା ନିବାସୀ ସୁହୃଦ ବା ମିତ୍ର ମାନଙ୍କର କଥା ଆପଣ ଜାଣିବାକୁ ଚାହିଁଥିଲେ, ମୁଁ ସେମାନଙ୍କର ବିଷୟ କହୁଛି ଯେ ସେମାନେ ସମସ୍ତେ ବ୍ରହ୍ମ ଅଭିଶାପ, ଯେମିତି କି ବ୍ରହ୍ମ ଅଭିଶାପ ଥିଲା ଯେ ଶରାଘାତରେ ତୁମର ବଂଶ ନିପାତ ହେଇଯିବ। ତ ସେଇ ନିପାତକୁ ବର୍ତ୍ତମାନ ଭଗବାନ କୃଷ୍ଣଙ୍କର ବିଚ୍ଛେଦ ଏବଂ ତାପରେ ପରେ ଯଦୁବଂଶୀୟ ମାନେ କଣ କରିଛନ୍ତି ନା ବାରୁଣୀ ମଦିରା, ମଦିରାର ବାରୁଣୀ ଅର୍ଥାତ୍ ମଦିରାରେ ସେମାନେ ପୁରା ମସ୍ତ ରହିଛନ୍ତି, ମଦ୍ୟପାନରେ ମସ୍ତ ରହି ଉନ୍ନତ କାଣ୍ଡ କରୁଛନ୍ତି, ଜଣେ ଅନ୍ୟ ଜଣକୁ ଚିହ୍ନି ପାରୁନାହାନ୍ତି।
ଏବଂ ସେମାନେ କଣ କରୁଛନ୍ତି ନା ଏରକା ନାମକ ଗୋଟିଏ ମାନେ ଘାସ, ଯେଉଁଥିରେ କି ମଣିଷର ଯୋଉ ଶରୀର ପୁରା କଟିଯିବ, ମାନେ ତାକୁ କ୍ଷତ ମାନେ ବିକ୍ଷତ କରିଦେବ, ସେଇ ଘାସରେ ଜଣେ ଅନ୍ୟ ଜଣଙ୍କୁ ଆଘାତ କରି କ୍ଷତ ବିକ୍ଷତ କରି ତାକୁ କଣ କରିଦଉଛନ୍ତି, ମୃତ୍ୟୁ ପ୍ରଦାନ କରୁଛନ୍ତି। ତ ଏଇ ପ୍ରକାର ଭାବରେ ଯଦି ଆମେ କହିବା, ଦ୍ୱାରକା ନିବାସରେ 4-5 ଜଣଙ୍କୁ ଛାଡ଼ିଲେ ସମସ୍ତ ଲୋକ ନିପାତ ହବାକୁ ଗଲେଣି, ସମସ୍ତେ ନଷ୍ଟ ହେଇଗଲେଣି। ଏଇ ପ୍ରକାର ଏକ ଜଘନ୍ୟ ଦୃଶ୍ୟ ଅର୍ଜୁନ କଣ କରିଛନ୍ତି, ଯୁଧିଷ୍ଠିରଙ୍କ ଆଗରେ ବର୍ଣ୍ଣନା କରିଛନ୍ତି। ଠିକ ଅଛି, ଆଜି ଆମେ ଏଠି ରଖିବା। ଆଜି ତ 18 ଡେଜ କୋର୍ସ ଆରମ୍ଭ ହଉଛି। ସମସ୍ତଙ୍କୁ ନିମନ୍ତ୍ରଣ, 9ଟା ବେଳେ 18 ଡେଜ କ୍ଲାସରେ ସମସ୍ତେ ରୁହନ୍ତୁ ପ୍ରତିଦିନ। ସମସ୍ତେ କହିବା, ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ
ସିନ୍ଧୁ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।
ପତିତାନାଂ ବୈଷ୍ଣବେଭ୍ୟୋ ସମସ୍ତେ କହିବା, ଶ୍ରୀମଦ ଭାଗବତମ କି ଜୟ, ବୈଷ୍ଣବ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ।
ଜୟ, କି ଜୟ।
କରିବା, ଏକାଠି କରିବା, ଜୋରରେ କହିବା, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ ହରେ। ହରେ କୃଷ୍ଣ
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରଭୁଜୀ, ପ୍ରଭୁଜୀ।
ହରେ କୃଷ୍ଣ।
9ଟା ବେଳେ କ୍ଲାସର ଲିଙ୍କ ଟା।
ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।
କଣ ହବ ପ୍ରଭୁଜୀ?
କ୍ଲାସର ଲିଙ୍କ।
9ଟା ବେଳେ ଭଗବତ ଗୀତା କ୍ଲାସ, ଭଗବତ ଗୀତା କ୍ଲାସ।
ପ୍ରଭୁଜୀ, ଲିଙ୍କ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ।
ଠିକ ଅଛି, ହଁ, ମୁଁ ଏଇ ଭାଗବତ କ୍ଲାସରେ ଦେଇଦଉଛି ଲିଙ୍କ।
ପ୍ରଭୁଜୀ, ଲିଙ୍କ ଟା ସବୁଦିନ ପାଇଲେ କ୍ଲାସ କରିପାରିବେ।
ହଉ, ଠିକ ଅଛି।
ସବୁଦିନ ହବ କି ପ୍ରଭୁ?
ସବୁଦିନ, ସବୁଦିନ ହବ, 18 ଦିନ।
18 ଦିନ ନା ସବୁଦିନ?
18 ଦିନ, 18 ଦିନ ମାତାଜୀ, 18 ଦିନ।
ପ୍ରଭୁଜୀ, ଏଥିରେ ମଧ୍ୟ ଲିଙ୍କଟା ସେୟାର କରିଦିଅନ୍ତୁ।
18 days class, ହଁ। ଏ ଗୋଟେ ଲିଙ୍କରେ 18 ଦିନ ଜଏନ୍ କରିପାରିବେ।
ମାତାଜୀ, ସେଭ୍ କରିଦେବୁ ଏଇ ଲିଙ୍କ।
ଗ୍ରୁପ ରେ ସେୟାର କରିଦେବେ ନା ପ୍ରଭୁଜୀ, ସେଭ୍ କରିବା ଦରକାର ନାହିଁ, ଗ୍ରୁପ ରେ ତ ସେୟାର।
ଗ୍ରୁପରେ ଅଛି, ଦେଖି ନିଅନ୍ତୁ, ଗ୍ରୁପରେ ଦିଆହେଇଛି।
ହରେ କୃଷ୍ଣ।
ଯୋଉଟା ମାନସ ପ୍ରଭୁ ଯୋଉ କ୍ଲାସ କରୁଛନ୍ତି ସେମିତି 18 ଦିନ ତ?
ହରେ କୃଷ୍ଣ ପ୍ରଭୁ।
ହଁ।
ଆଜ୍ଞା।
ସେଟା ସକାଳେ ହଉଛି, ଏଇଟା ସନ୍ଧ୍ୟା ରାତିରେ ହଉଛି। ହରେ କୃଷ୍ଣ। ଠିକ ଅଛି।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ସୁଧୀର ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ହରେ କୃଷ୍ଣ ସ୍ନେହମୟୀ ମାତାଜୀ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ଉମା ମାତାଜୀ।